Hello friends, good evening and welcome back to my channel. ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁଠି ଏଣ୍ଡ କରିଥିଲି, ସେଇଠି ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବରଧରା ଭିଡ଼ିଓଟା ମୁଁ ଲାଷ୍ଟରେ ଏଣ୍ଡ କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ ସେଇଠୁ ବରଧରା ପଳେଇଲା ପରେ ବାପୁନ ତ ପଳେଇଲେ, ତ ସମ୍ ବହୁତ ମାନେ କାନ୍ଦିଲା, ସିଏ କହୁଥିଲା କି ଯିବ ବୋଲି। ତ ଏଇଠି ପାଖରେ ଗୋଟେ ନଦୀ ଅଛି, ତା ନାଁ ସୋନ ନଦୀ। ଆଉ ତ ସେଇ ସୋନ ନଦୀ ପାଖକୁ ଆମେ ଆସିଛୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସମ୍ କାନ୍ଦୁଥିଲା, ତ ମୁଁ ଏପଟେ ଟିକେ ବୁଲେଇବା ପାଇଁ ତାକୁ ନେଇ ଆସିଲି। ଆଉ ପୁରା ଇଭିନିଂ ଟାଇମ୍, ସନସେଟ୍ ଟାଇମ୍ ଅଛି। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛି ଆଉ ପାଣିରେ ତାର ଯେଉଁ କିରଣଟା ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି, ଯେମିତି ପାଣି ପୁରା ଚକଚକ କରୁଛି। ଆଉ ଏଠି ସମ୍ ବି ଆମର ଯେଉଁ ମାନେ ବାହାଘରରେ ଯେଉଁ ବନ୍ଧୁ ସବୁ ଆସିଥିଲେ, ଗେଷ୍ଟ କିଛି ଆସିଥିଲେ, ତାଙ୍କ ପିଲାମାନେ ବି ଆସିକି ଏଠି ପାଣିରେ ଖେଳୁଛନ୍ତି। ତ ସମ୍ ବି ଆଉ ତାଙ୍କୁ ଦେଖିକି ଆଉ ରହିପାରିଲାନି, ପାଣିକି ଚାଲିଯାଇଛି। ତ ମୁଁ ଏପଟେ ବସିଛି, ଏପଟେ ସେପଟେ। ଏଠୁ ଆମେ ଗଲା ପରେ ତାପରେ ମ୍ୟାରେଜ୍ ପାର୍ଟି ପାଇଁ ରେଡ଼ି ହବୁ। ଆଉ ବାପୁନ ବି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ, ତ ଆମେ ଇଭିନିଂରେ ପୁରା ରେଡ଼ି ହବୁ। ଏଠି ଦେଖନ୍ତୁ, ପୁରା ଓଦା ହେଇଗଲାଣି ସମ୍, ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା କରିଦେଇ ସାରିଲାନି। ତ ମୁଁ ଏଠି ଟିକେ ବାଲିରେ ବସି ଯାଇଛି ଚେକା ମାଣିକି ପୁରା, ଆଉ ଏପଟେ ସେପଟେ ଅନଉଛି। ସମ୍ କାହାକୁ ଦେଖିକି ଦୌଡ଼ିକି ଯାଉଛି। ଓ ମାମୁଙ୍କ ଘରେ ଗୋଟେ କୁକୁର ରଖିଛନ୍ତି, ତା ନାଁ ଡାଇନା, ଲାବ୍ରାଡର ଡଗ୍ଟା। ତ ସିଏ ତାକୁ ଦେଖିକି ଦୌଡ଼ିଲା। ସେ ଡାଇନା ବି ଏଠିକି ଇଭିନିଂ ଟାଇମ୍ର ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସେ, ଏପଟେ ସେପଟେ ବୁଲେ। ତ ଦେଖନ୍ତୁ, ସିଏ ଆସିଗଲା। ସିଏ ବି ଏପଟେ ସେପଟେ ବୁଲିବ, ବୁଲିକି ତାପରେ ସିଏ ବି ସନ୍ଧ୍ୟା ହେଇଗଲେ ଘରକୁ ଯିବ। ତ ସିଏ ବି ବାହାରି ଆସିଛି। ତ ପିଲାମାନେ ସମସ୍ତେ ତାକୁ ଦେଖିକି ଏତେ ଖୁସି ଯେ ଦୌଡ଼ିକି ଚାଲିଗଲେ, ଯେମିତିକି ତାକୁ welcome କରୁଛନ୍ତି ପୁରା ପାଣି ପାଖକୁ। ଏଠି ଦେଖନ୍ତୁ, ଇଏ ଆଉ ପାଣିରୁ ଜମା ଆସୁନାହିଁ, କେମିତି ଦୌଡ଼ା ଦୌଡ଼ି ଖେଳୁଛି।
ସମ୍, ଉଦା ହେଇଗଲୁ, ବସିଯିବୁ।
ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ର ଭ୍ୟୁଜ୍ ବହୁତ ହି ସୁନ୍ଦର ଅଛି। ବାଲି ପାଣି ପୁରା, ଆଉ ଯେଉଁ ସନସେଟ୍ ଟାଇମ୍ ଅଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଚାରିଆଡ଼େ ଲାଗୁଛି, ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ଏଠି ଦେଖନ୍ତୁ, ମମି ଆଉ ମୋ ଶାଶୁ ପୁରା ମାଡ଼ି ଆସୁଛନ୍ତି ମୋ ଆଡ଼କୁ, କାହିଁକି ନା ମାମୁଙ୍କ ଘରେ ମମି ଡାଡ଼ିଙ୍କୁ ବି ଇନଭାଇଟ୍ ହେଇଥିଲା। ତ ମୋ ଶାଶୁ ଜାଣିଥିଲେ କି ମୁଁ ଏଇଠି ସମକୁ ନେଇକି ଆସିଛି। ତ ମମି ଯେତେବେଳେ ଆସିଛନ୍ତି, ମୋତେ ଖୋଜିଛନ୍ତି। ତ ଜିନାଲି ବି ଆସିଛି, ମୋ ଶାଶୁ ଡାଇରେକ୍ଟ ତାଙ୍କୁ ଏଠିକି ନେଇ ଆସିଛନ୍ତି। ତ ଠିକ୍ ଅଛି, ଆମେ ଏଠି ବୁଲାବୁଲି ସାରିକି ଯାଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ଇଭିନିଂରେ ଆମେ ଟିକେ ଠାକୁରଙ୍କୁ, ଗାଁ ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଆସିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ମ୍ୟାରେଜ୍ ପାର୍ଟି ପାଇଁ ମୁଁ ପୁରା ରେଡ଼ି। ତ ଗୋଟେ ଲେହେଙ୍ଗା ପିନ୍ଧି ପକେଇଛି ଆଉ ହାଲକା ଫୁଲକା ଟିକେ ମେକଅପ୍ ନେଇଯାଇଛି। ହେୟାର ଷ୍ଟାଇଲ୍ ଜମା ବି କିଛି କରିନି, କାହିଁକିନା ଗରମ ପ୍ରବଳ ହେଉଥିଲା, ତ ମୁଁ ଆଉ ରେଡ଼ି ହେଇପାରିଲିନି। ତ ସେମିତି ମୁଁ ହେୟାର ଷ୍ଟାଇଲ୍ ପୁରା ପ୍ଲେନ୍ ସିମ୍ପଲ୍ ରଖିଛି। ତ ଏଠି ଦୁଲହନ ବି ରେଡ଼ି। ତ ଚାଲନ୍ତୁ, ତାଙ୍କର ଯେଉଁଠି ବି ଷ୍ଟେଜ୍ ହେଇଛି, ତ ସେଠିକି ଟିକେ ଯିବା। ଏଠି ଦେଖନ୍ତୁ, କ୍ୟାମେରା ବାଲା ଦୁଲହନର ଭେରାଇଟି ଷ୍ଟାଇଲର ପୋଜ୍ ନେଉଛନ୍ତି। ତ ମୁଁ ଏଠି ସାଇଡ଼୍ରେ ବସିଛି ଆଉ ସବୁ ଅଲଗା ଲେଡ଼ିସ୍ ମାନେ ସବୁ ରେଡ଼ି ହେଉଛନ୍ତି। ତ ସେଥିପାଇଁ କି ମୁଁ ଆଗେ ରେଡ଼ି ହେଇକି ଚାଲି ଆସିଲି ଦୁଲହନ ପାଖକୁ। ଗୀତ ତ ବହୁତ ସୁନ୍ଦର ସୁନ୍ଦର ବାଜୁଛି, ବଟ୍ ମୋର କପିରାଇଟ୍ କ୍ଲେମ୍ ହେଇଯିବ, ସେଥିପାଇଁ କି ମୁଁ ଭଏସ୍ ଦେଇଦେଉଛି। ଏଠି ବାପୁନ ବି ଆସିଗଲେଣି। ଚାଲନ୍ତୁ, ଆମେ କିଛି ଭିଡ଼ିଓସ୍ ନେଇଯିବା ଆଉ କିଛି ଫଟୋ ସୁଟ୍ କରିଦେବା। ଟମ୍ ଟିକେ ଫଟୋ ସୁଟ୍ କରିବା ପାଇଁ ମାନେ ଲାଇକ୍ କରେନି, ତ ସେଥିଲାଗି ମୁଁ ବାପୁନକୁ କହିଲି ଯେ ତାକୁ ଡାକିକି ଆଣ ଆଉ ତା ସହିତ ଟିକେ ଫଟୋ କ୍ଲିକ୍ କରିଦେବା। ତ ସିଏ ଏଇ ଗେଟଅପ୍ଟା କେବଳ ନେଇଛି ମାନେ ବାହାଘରର ଫଟୋ ସୁଟ୍ କରିବା ପାଇଁ, ତାପରେ ସିଏ ହିଁ ଖୋଲିଦେବ, କାହିଁକିନା ସେ ସେଟାରେ କମ୍ଫର୍ଟେବୁଲ୍ ନାହିଁ। କହୁଛି ଯେ ମାନେ ମୋ ନଣଦଙ୍କ ପୁଅ, ସିଏ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ତ ସିଏ କହୁଛି ମୁଁ ବି ଜିନ୍ସ ପିନ୍ଧିବି, ମୁଁ ଏ ସେରୱାନୀ ପିନ୍ଧିବିନି। ତ ଏଠି ମୋ ଶାଶୁ, ମାଇଁ ଶାଶୁ ଆଉ ମାଉସୀ, ମମି, ମୋ ମାଉସୀ ଶାଶୁ ସମସ୍ତେ ବସିକି ଗପୁଛନ୍ତି, ପୁରା ମଜା ନେଉଛନ୍ତି ବାହାଘରର। ଆଉ ତ ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, ମାନେ ତାଙ୍କର ସବୁ ଘର କଥା, ବାହାର କଥା ସବୁ ପଡ଼ିଛି। ତ ମୁଁ ଏବେ ଟିକେ ପୁଣି ବବି ପାଖକୁ ଚାଲି ଆସିଲି, କାହିଁକିନା ବବି ଏବେ ଟିକେ ଫ୍ରି ଥିଲେ, ତ ସେ ଏକା ବସିଥିଲେ। ତ ମୁଁ ଏବେ ଟିକେ ରିଲ୍ସ ବଗେରା ବନେଇଦେବି। ହଉ, ଚାଲନ୍ତୁ। ଏଠି ଦେଖନ୍ତୁ, ପିଲାମାନେ ସମସ୍ତେ କେମିତି ହେଉଛନ୍ତି, କାହିଁକିନା ବରର ଆସିବା ଟାଇମ୍ ହେଇଗଲାଣି। ତ ଆମର ଗୋଟେ ରସମ ଅଛି, ଯେଉଁ ଶ୍ରାଦ୍ଧ ପଡ଼େ, ଝିଅ ବାପଘର ଶ୍ରାଦ୍ଧ ଦେଇକି ଯାଏ, ତ ସେଇଟା ପାଇଁ ବବି ଉଠିକି ଯାଇଛନ୍ତି ଆଉ ଆ ପରେ ବି ବର ଆସିକି ପହଞ୍ଚିଯିବ। ତ ଏଠି ପିଲାମାନେ ଦେଖିଲେ, ପୁରା ଷ୍ଟେଜଟା ଫାଙ୍କା ଅଛି। ତ ଏଠି ମୋ ନଣଦଙ୍କ ପୁଅ ଜିନାଲି ଆଉ ସମ୍ ସବୁ ଯାଇକି ସେଠି ମସ୍ତି କରୁଛନ୍ତି ପୁରା, ତାଙ୍କର ଯେମିତି କିଛି ଗୋଟେ ଫଙ୍କସନ୍ ହେଉଛି। ତିନି ଜଣ ବସି ଯାଇଛନ୍ତି, ପୁରା ଗପ ମାରୁଛନ୍ତି।
ଆଉ ପୁରା ସ୍କୁଲ କଥା ପଡ଼ିଛି, ସାଙ୍ଗମାନଙ୍କ କଥା ପଡ଼ିଛି। ତ ମୁଁ କହିଲି ଟିକେ ବସିଯାଅ, ମୁଁ ତମର ଟିକେ ପୋଜ୍ ନେଇଯାଇ ଫଟୋ କ୍ଲିକ୍ କରିଦିଏ। ତ ଫାଇନାଲି ବର ଆସିକି ପହଞ୍ଚିଗଲା। ବାଣ ଫୁଟିବାରୁ ଆମେ ଜାଣିସାରିଲୁନି। ତ ଚାଲନ୍ତୁ, ମୋ ନଣନ୍ଦ ମାନେ ସବୁ ପୁରା ମେକଅପ୍ ସେକଅପ୍ ନେଇକି ରେଡ଼ି ହେଇଯାଇଛନ୍ତି ବରକୁ welcome କରିବା ପାଇଁ ଯିବେ ବୋଲି। ତ ସମସ୍ତେ ଡ୍ୟାନ୍ସ କରିକି ତାଙ୍କୁ welcome କରିକି ଆଣିବେ। ତ ଚାଲନ୍ତୁ, ପ୍ରସେସନ୍ ପାଖକୁ ଯିବା। ଫାଇନାଲି ବରକୁ welcome କରିଦେଲୁ। ତ ଆମେ ଟିକେ ଆସିକି ଏଠି ଥକିକି ବସିଯାଇଛୁ ସମସ୍ତେ। ଆଉ ଏବେ ବର ଆସିବ, ତାଙ୍କର ପୁଅବାଲା ଘର ସବୁ ବରକୁ ଟେକିକି କେମିତି ଆଣୁଛନ୍ତି ଦେଖନ୍ତୁ। ଆଉ ତ ଚାଲନ୍ତୁ, ତାପରେ ଯାହା ବି ଅଛି ପଥ ବରଣୀ ସେଇଟା ହେବ। ତ ଆସନ୍ତୁ।
ଏବେ ଫାଇନାଲି ବାହାଘର ଷ୍ଟାର୍ଟ ହେବ। ଆଉ ବବିକି ଦେଖନ୍ତୁ, ତାଙ୍କ ଭାଉଜ ରିମା ନେଇକି ଆସିଲେଣି ବେଦୀକୁ। ତ ଏବେ ବାହାଘର ଷ୍ଟାର୍ଟ ହେବ। ଯାହା ବି ନୀତି ନିୟମ ଅନୁସାରେ ବାହାଘର ହେବ। ତ ଆପଣମାନେ ବି ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ବି ଭଲ ଭଲ ରସମ ଅଛି, ମୁଁ ମାନେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। I Hope ଆପଣମାନେ ସମସ୍ତେ ମୋ ସହିତ ଏନ୍ଜୟ କରୁଥିବେ। ଏଠି ଦେଖନ୍ତୁ, କିଛି ରସମ ଅଛି। ଶାଶୁମାନେ ଗୋଡ଼ ଧୋଇବେ ଆଉ 7 ଜଣ ସ୍ତ୍ରୀ ଲୋକ ମିଶି ବନ୍ଦାପନା କରିବେ। ତ ସେଇ ରସମଟା ଏବେ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଯେଉଁମାନେ ସଢ଼ୁ ଚିହ୍ନଟ ହେବେ, ତ ସଢ଼ୁ ବରଣୀ ହେବ ଏଠି। ତ ଏଠି ମୋ ନଣଦେଇ ଯାଇଛନ୍ତି, ସେ ସଢ଼ୁ ଚିହ୍ନଟ ହେଲେ ତ ସେ ଗୋଟେ ସୁନା ମୁଦି ଦେଲେ ଆଉ ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇକି ଚାଉଳ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତ ଦେଖନ୍ତୁ, ଏଠି କିଛି ନିୟମ ଅଛି। ଯେଉଁମାନେ ବି ବନ୍ଧୁ ଧରିବେ ଆଉ ସେମାନେ ଏମିତି ଆଶୀର୍ବାଦ କରିବେ ଯାହା ହେଲେ ଦେଇକି, ଆଉ ତା ପୁଅ ବାଲା ଘରୁ ଗୁଆ ରଖିବେ, ଯେମିତିକି ବନ୍ଧୁ ଧରିଲେ ବି ସେମାନେ। ତ ଏଠି ଦେଖନ୍ତୁ, ସେ କଳା ଦେଉଛନ୍ତି, ଚନ୍ଦନ ସିନ୍ଦୁର, ଚାଉଳ, ଏମିତି କିଛି ରୀତି ଅଛି। ତ ଏଠି ଦେଖନ୍ତୁ, ସେ ଗୋଲ୍ଡର ମୁଦିଟା ପୂଜା ହେବ, ତାପରେ ସେ ପିନ୍ଧିବେ। ମୋ ନଣଦେଇ ପୁରା ଅଧା ନିଦରୁ ଉଠିକି ଆସିଛନ୍ତି। ତାଙ୍କୁ ଯାହା କୁହାହେଉଛି ସେ ସେଇଆ କରି ପକାଉଛନ୍ତି ଶୀଘ୍ର ଶୀଘ୍ର। ତାଙ୍କ ଆଖିରେ ବହୁତ ନିଦ ଜଣା ପଡ଼ିଯାଉଛି, ସେ ପୁଣି ଯାଇକି ଶୋଇବେ। ତ ଦେଖନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏପଟେ ଟିକେ ନେବେ, ଏପଟେ ସେମିତି।
ତ ଫାଇନାଲି ଷୋଡ଼ୁ ବରଣୀ ସରିଗଲା। ତ ଏଠି ହାତ ଗଣ୍ଠି ଦେଖନ୍ତୁ ପଡ଼ିଗଲାଣି। ଆଉ ଏବେ ଆମ ଘରୁ ଦିଆଯିବ ପିସ୍, ମାନେ ମୋ ଶ୍ୱଶୁର ପିଇସା ହେବେ, ପିଇସା ଚିହ୍ନଟରେ ବି ମୁଦି ଦିଆଯିବ, ବନ୍ଧୁ ଧରିବେ। ଏଇଠି ମୋ ଶ୍ୱଶୁର, ମୋ ଆଈ ଶାଶୁ, ବାପୁନ ସମସ୍ତେ ବସିଛନ୍ତି। ତ ବାପୁନ ଆସିଲେଣି ଦେଖନ୍ତୁ। ତ ଫାଇନାଲି ବାହାଘର ସରିଗଲା। ତ ଯେମିତିକି ରସମ ଅଛି, ଭାଉଜମାନେ କଉଡ଼ି ଖେଳେଇବେ। ତ ଏବେ କଉଡ଼ି ଖେଳାଯିବ, ତାପରେ ସେମାନେ ଫ୍ରେଶ୍ ହେବେ, ଖାଇବେ। ଖାଇସାରିଲା ପରେ ତାପରେ ଆମର ଝିଅ ବିଦା ହେବ। ଏମିତି କିଛି ରସମ ଅଛି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଠି 7 ଥର କଉଡ଼ି ଖେଳାଯିବ। ଝିଅ ପୁଅକୁ ଦେବ 7 ଥର, ତାପରେ ପୁଣି ପୁଅ ଝିଅକୁ, ଏମିତି ତାର ଅଲ୍ଟରନେଟ୍ ହେବ। ତ ଚାଲନ୍ତୁ, କଉଡ଼ି ଏଇଟା ଗୋଟେ ଖେଳ ହୁଏ, କଉଡ଼ି ଖେଳ, ତ ଭାଉଜମାନେ କରାନ୍ତି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସବୁ ରସମ ସରିଗଲାଣି। ତ ଏବେ ଝିଅ ବିଦା ହବ। ଯେମିତିକି ରସମ ଅଛି, ଦହି ପଖାଳ ଖାଇକି ଝିଅ ବିଦା ହବ। ତ ଚାଲନ୍ତୁ, ସେ ରସମ ବି ସରିଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଯାଉଛି, ପୁଣି ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।